ଫର୍ମକୁ ଫେରିଲେ କିଙ୍ଗ କୋହଲି, ଆଉ କଲେ ବିରାଟ ରେକର୍ଡ। ଯେଉଁ ଦର୍ଶକ ବନ୍ଧୁ, କ୍ରିକେଟରେ କିଙ୍ଗ ଭାଙ୍ଗିଦେଲେ କ୍ରିକେଟର ଭଗବାନଙ୍କ ଏହି ମହା ରେକର୍ଡ। ଯେଉଁ ଦର୍ଶକ ବନ୍ଧୁ, ବିରାଟ କୋହଲି ରଚିଛନ୍ତି ଇତିହାସ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଏ ରେକର୍ଡ କରିଛନ୍ତି କୋହଲି। ବିରାଟ କୋହଲି ଏହି ମୁକାବିଲାରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗି ଇତିହାସର ନିଜ ନାମରେ କରିଛନ୍ତି। ପ୍ରକାଶ ଥାଉ ଯେ ବିରାଟ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ରନ୍ କରିବାର ଭାରତୀୟ ହେବାର ନିଜ ନାମରେ ଲିପିବଦ୍ଧ କରିଛନ୍ତି। କୋହଲି ଇଂଲଣ୍ଡ ବିପକ୍ଷ 4000 ଅଧିକ ରନ୍ କରିସାରିଛନ୍ତି। କୋହଲି ଅହମ୍ମଦାବାଦରେ ନମ୍ବର 3ରେ ବ୍ୟାଟିଂ କରିବା ପାଇଁ ଆସି 55 ବଲରେ 52 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ ସାତଟି ଚୌକା ଓ ଗୋଟିଏ ଛକା ସାମିଲ ରହିଥିଲା। ହିଟମ୍ୟାନ୍ ରୋହିତ ଶର୍ମା ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆ ଚାପରେ ଥିବା ସମୟରେ କୋହଲି ଏହି ଧୁଆଁଧାର ଇନିଂସ ଖେଳିଛନ୍ତି। ଫଳରେ ଫ୍ୟାନ୍ସ ମଧ୍ୟ ବେଶ ଖୁସି ଅଛନ୍ତି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ପାଇଁ କୋହଲିକୁ ଫର୍ମ ଫେରିବା ନିଶ୍ଚିତ ଭାବେ ଏକ ଶୁଭ ସଂକେତ, କାରଣ ଟିମ୍ ଇଣ୍ଡିଆର ସେ ଏକ ମେରୁଦଣ୍ଡ। କୋହଲି ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ରନ୍ ହାସଲକାରୀ ଖେଳାଳି ହୋଇଛନ୍ତି। ଏହି ରେକର୍ଡରେ ପ୍ରଥମ କ୍ରିକେଟର ଭଗବାନ ନାମରେ ରହିଥିଲା। ସେ ଇଂଲଣ୍ଡ ବିପକ୍ଷରେ ମୋଟ 3390 ରନ୍ କରିଛନ୍ତି ଦିନିକିଆରେ। ଏହି ବିରଳ ରେକର୍ଡ କରି କୋହଲି ସଚିନ ରେକର୍ଡକୁ ଭାଙ୍ଗିଛନ୍ତି। ତା ସହ ସେ ମହେନ୍ଦ୍ର ସିଂ ଧୋନି ଓ ରାହୁଲ ଦ୍ରାବିଡ଼ଙ୍କ ରେକର୍ଡ ମଧ୍ୟ ଚୁରମାର କରିଛନ୍ତି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଅହମ୍ମଦାବାଦ ଦିନିକିଆକୁ ଭାରତ ଜିତି ସିରିଜ୍ କ୍ଲିନ୍ ସୁଇପ୍ କରିଛି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଫର୍ମକୁ ଫେରିଲେ କିଙ୍ଗ କୋହଲି, ଆଉ କଲେ ବିଶ୍ୱ ରେକର୍ଡ ବା ବିରାଟ ରେକର୍ଡ। ଯେଉଁ ଦର୍ଶକ ବନ୍ଧୁ, କ୍ରିକେଟ କିଙ୍ଗ ଭାଙ୍ଗିଦେଲେ କ୍ରିକେଟର ଭଗବାନଙ୍କ ଏହି ମହାରେକର୍ଡ। ଯେଉଁ ଦର୍ଶକ ବନ୍ଧୁ, ମାନେ ହେଉଛି ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ରନ୍ କରିବାରେ ଓଡିଆଇରେ ବର୍ତ୍ତମାନ ବିରାଟ କୋହଲି ନମ୍ବର 1 ପୋଜିସନକୁ ଆସିସାରିଛନ୍ତି। କାରଣ ହେଉଛି ଆହା ଆଗରୁ ଭାରତର ଭଗବାନ କୁହାଯାଉଥିବା କ୍ରିକେଟ ସଚିନ ତେନ୍ଦୁଲକର ଇଂଲଣ୍ଡ ବିପକ୍ଷରେ ଦିନିକିଆରେ ସର୍ବାଧିକ ରନ୍ ସ୍କୋରର ଥିଲେ। କିନ୍ତୁ ତାହାକୁ ବର୍ତ୍ତମାନ ବିରାଟ କୋହଲି ଏଇ ଯେଉଁ 55 ରନ୍ର 55 ବଲରେ 52 ରନ୍ ପାରି ଖେଳିଥିଲେ ଲାଷ୍ଟ ଓଡିଆଇରେ, ତା ସହିତ ସେ ମାନେ ସର୍ବାଧିକ ରନ୍ ସ୍କୋର କରିବା ଇଂଲଣ୍ଡ ବିପକ୍ଷରେ ସେ ନମ୍ବର 1 ପୋଜିସନକୁ ଆସିଯାଇଛନ୍ତି। ଏମିତି କିଛି ବହୁତ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତଥାପି ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ନାଇପର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।